ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ। ସେଥିପାଇଁ ପ୍ରଭୁଙ୍କ ନାମର ସ୍ତୁତି, ପ୍ରଶଂସା, ଗୌରବ ଯୁଗେ ଯୁଗେ ହଉ। ଆଉ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଏ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କର ଉପସ୍ଥିତି ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଆଉ ବିଶେଷ କରି ଆମେ ଏ ପ୍ରକାର ଏକ ସମୟରେ ବାସ କରୁଛୁ, କୋଉଠି ଭରସା ନାହିଁ। ଲୋକମାନେ ଡିପ୍ରେସନରେ ଚାଲି ଯାଉଛନ୍ତି, ଲୋକମାନେ ଆତ୍ମହତ୍ୟା କରୁଛନ୍ତି, ଲୋକମାନଙ୍କ ଜୀବନରେ କୌଣସି ତୃପ୍ତ ନାହିଁ, ଭୟ ଓ ଆଶଙ୍କା ମଧ୍ୟରେ ବସବାସ କରୁଛନ୍ତି ଲୋକମାନେ। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମମାନେ ପ୍ରତିଦିନ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ, ଆଉ ସେଇ ବାକ୍ୟ ଗୁଡ଼ିକ ଆମ ପ୍ରତ୍ୟେକଙ୍କ ପାଇଁ ଗୋଟେ ଆତ୍ମିକ ଆହାର ଅଟେ। ଆମମାନଙ୍କୁ ବଳ ଯୋଗାଉଛି, ଆମମାନଙ୍କୁ ବଳିଷ୍ଠ କରୁଛି ପ୍ରଭୁରେ ସୁସ୍ଥିର ସବଳ ହେଇ ରହିବା ପାଇଁ। ଆଜି ବାକ୍ୟରୁ ଆମେ କେତୋଟି ବିଷୟ ଧ୍ୟାନ କରିବା ପାଇଁ ଯିବା। ଦୟାକରି ଆପଣମାନେ ମସ୍ତ ଖୋଲନ୍ତୁ ପ୍ରେରିତ ତାର 26 ପର୍ବ ତାର 6 ପଦ। ଏଟା ଲେଖାଯାଏ, ପୁଣି ଆମ୍ଭମାନଙ୍କ ପୂର୍ବପୁରୁଷଙ୍କ ନିକଟରେ ଈଶ୍ୱର ଯେଉଁ ପ୍ରତିଜ୍ଞା କରିଥିଲେ, ସେ ପ୍ରତିଜ୍ଞାର ପ୍ରତ୍ୟାଶା ନିମନ୍ତେ ମୁଁ ବିଚାରିତ ହେବା ନିମନ୍ତେ ଏବେ ଠିଆ ହୋଇଅଛି। ସାଧୁ ପାଉଲ ଯେ ପ୍ରଭୁଙ୍କ ପରିଚୟ ପାଇନଥିଲେ, କିନ୍ତୁ ପ୍ରଭୁଙ୍କର ପରିଚୟ ପାଇଲା ପରେ ସେ ଆଉ କେବେ ବି ପଛକୁ ଅନେଇ ଦେଖିନାହାନ୍ତି। କାରଣ ପ୍ରଭୁ ଯାହା ଆପଣା ପୂର୍ବପୁରୁଷମାନଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ, ସେ ପ୍ରତିଜ୍ଞାର ଆଶା। ଆଜିର ମୋର ପ୍ରସଙ୍ଗଟା ହେଉଛି ପ୍ରତିଜ୍ଞାର ପ୍ରତ୍ୟାଶା, ମାନେ ହୋପ୍ ଅଫ the promise. ଯୋଉ ପ୍ରତିଜ୍ଞା କରାଯାଇଛି ତାର ଉପରେ ଭରସା। ସାଧୁ ପାଉଲ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରିଚୟ ପାଇଲା ପରେ ସେ ଆଉ ସେ କେବେ ମଧ୍ୟ ଏ ଜାଗତିକ ବିଷୟ ନିମନ୍ତେ ଅଭିଳାଷିତ ହେଇନାହାନ୍ତି। କିନ୍ତୁ ପ୍ରଭୁ ଯାହା ପ୍ରତିଜ୍ଞା କରିଛନ୍ତି, ସେ ପ୍ରତିଜ୍ଞାତ ବିଷୟ ନିମନ୍ତେ ସବୁବେଳେ ସେ ବ୍ୟତିବ୍ୟସ୍ତ ରହୁଥିଲେ। ଆଉ ସେ କହୁଛନ୍ତି, ସେଇଥିପାଇଁ ମୁଁ ବିଚାରିତ ହଉଛି, ସେଇଥିପାଇଁ ଆଜି ମୁଁ ଏଇ ସମସ୍ୟା ଦେଇ ଯାଉଛି, ମତେ ତୁମେ ବିଚାର କରୁଛ କାହିଁକି? ଈଶ୍ୱର ମୋର ପୂର୍ବପୁରୁଷ ମାନଙ୍କ ନିକଟରେ ଯୋଉ ପ୍ରତିଜ୍ଞା କରିଥିଲେ, ସେଇ ପ୍ରତିଜ୍ଞାର ଭରସା ସକାଶେ ମୁଁ କଷ୍ଟ ସହିବା ପାଇଁ ପ୍ରସ୍ତୁତ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଆମ୍ଭମାନଙ୍କୁ ଗୋଟେ ପ୍ରତିଜ୍ଞା ଦିଏ, ଗୋଟେ ଭରସା ଦିଏ। ଆଉ ରୋମୀୟ 5 ପର୍ବ ତାର 5 ପଦ ଦେଖିଲେ ଆପଣ ଜାଣିପାରିବେ, ଆଉ ସେ ଭରସା ଲଜ୍ଜା ଦିଏ ନାହିଁ। ପ୍ରଭୁ ଯାହା କହିଛନ୍ତି ତାର ଉପରେ ଆମେ ଯୋଉ ଭରସା ରଖି ଜୀବନ କାଟୁଛୁ ଏଇ ଜଗତ ମଧ୍ୟରେ, ସେଇ ଭରସା ଆମକୁ ଲଜ୍ଜା ଦିଏ ନାହିଁ। ଆମେ ଯୋଉ ଭରସା ସ୍ଥାପନ କରୁଛୁ ପ୍ରଭୁଙ୍କ ଉପରେ, ଗୋଟେ ଦିନ ଆସିବ ସେଇ ଭରସା ଆମ ସାମ୍ନାରେ ଉପସ୍ଥିତ ହବ। ଆମେ ଯୋଉ ବିଷୟରେ ଭରସା ରଖିଛୁ ତା ଆମେ ପ୍ରାପ୍ତ ହେବା ପାଇଁ ଯାଉଛୁ। ଏଇଟା ବାଇବଲର ପ୍ରତିଜ୍ଞା ଅଟେ। ଆଉ ସାଧୁ ପାଉଲ ସେଇ ପ୍ରତିଜ୍ଞା ସକାଶେ ସେ ଦୁଃଖ, କଷ୍ଟ, ସମସ୍ୟା, ଅଭାବ, ନିନ୍ଦା, ତାଡ଼ନା ଆସିଲେ ମଧ୍ୟ ସହ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି ଆପଣ ପୁରାତନ ନିୟମର ସାଧୁମାନଙ୍କୁ ଦେଖିବେ, ଈଶ୍ୱର ବିଶ୍ୱାସୀ ମାନଙ୍କୁ ଦେଖିବେ, ସେମାନେ ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ନିମନ୍ତେ ଅପେକ୍ଷା କରୁଥିଲେ। ତାଙ୍କର ଅପେକ୍ଷା କେବଳ ଥିଲା ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଗମନ, ଆଉ ସେଇ ସମ୍ପର୍କରେ ସେମାନେ ଅପେକ୍ଷା କରି କରି ରହିଥିଲେ। ଅନେକ ଅପେକ୍ଷା କରି କରି ଚାଲିଗଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ସେମାନେ ଦେଖିପାରିଲେ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ। କିନ୍ତୁ ନୂତନ ନିୟମର ଖ୍ରୀଷ୍ଟ ବିଶ୍ୱାସୀ ସାଧୁମାନେ, ଆମେମାନେ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ନୁହେଁ, ଦ୍ୱିତୀୟ ଆଗମନର ଅପେକ୍ଷା ରହିଛୁ। ଏଇଟା ହିଁ ଆମର ଭରସା ଅଟେ। ପୁରାତନ ନିୟମର ସାଧୁମାନେ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନର ଅପେକ୍ଷା ରହିଥିଲେ, କିନ୍ତୁ ନୂତନ ନିୟମର ଖ୍ରୀଷ୍ଟ ବିଶ୍ୱାସୀ ସାଧୁମାନେ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଅପେକ୍ଷାରେ ଅଛନ୍ତି। ଆମେ ଯେତେ ରହିଛୁ ଏବେ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଅପେକ୍ଷାରେ ରହିଛୁ। ତେଣୁ ନୂତନ ନିୟମର ଯେତେ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଥିଲେ, ସେମାନେ ପରସ୍ପରକୁ ମାର୍କେଟରେ ଦେଖିଲେ, କାହା ଘରେ ଦେଖିଲେ, ବା ସେମାନେ ଯଦି ଚର୍ଚ୍ଚରେ ଭେଟୁଥିଲେ, କୌଣସି ସ୍ଥାନରେ ସାକ୍ଷାତ କରୁଥିଲେ, ଆମମାନଙ୍କ ପରି ନମସ୍କାର ବୋଲି କହୁନଥିଲେ କି ପ୍ରେଜ ବୋଲି କହୁନଥିଲେ। ସେମାନେ ପରସ୍ପରକୁ କଣ କହିକି ସେମାନେ ଶୁଭେଚ୍ଛା ଦଉଥିଲେ?
ଅଭିବାଦନ ଜଣାଉଥିଲେ? ଆପଣମାନେ ପ୍ରଥମ କରିନ୍ଥୀୟ 16 ପର୍ବ ତାର 22 ପଦ ପଢିଲେ ଜାଣିପାରିବେ। ଲେଖାଯାଉଛି, ମାରାନାଥା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ତୁମମାନଙ୍କ ସହବର୍ତ୍ତୀ ହଉ। ସେମାନେ ଯେତେବେଳେ ବି ପରସ୍ପରକୁ ଦେଖୁଥିଲେ, ସେମାନେ ପରସ୍ପରକୁ ମାରାନାଥା ବୋଲିକି ଶୁଭେଚ୍ଛା ଦଉଥିଲେ। ମାରାନାଥାର ଅର୍ଥ କଣ? ହେ ଆମ୍ଭମାନଙ୍କର ପ୍ରଭୁ ଆସନ୍ତୁ, ହେ ଆମମାନଙ୍କ ପ୍ରଭୁ ଆସନ୍ତୁ। ତ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଅପେକ୍ଷାରେ ଅଛନ୍ତି, ଲେଖାଯାଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ସେମାନଙ୍କ ସହବର୍ତ୍ତୀ ହେବ। କେନ ଅପେକ୍ଷାରେ ଅଛନ୍ତି। ତ ସେମାନେ ପରସ୍ପରକୁ ସାକ୍ଷାତ କରିବା ସମୟରେ ପରସ୍ପରକୁ କଣ ବୋଲି ଅଭିବାଦନ ଜଣାଉଥିଲେ? ଯେ ମାରାନାଥା, ମାରାନାଥା। ଯେତେବେଳେ ଦେଖିଲେ ମାରାନାଥା, ତାହେଲେ ସେ ଅପେକ୍ଷାରେ ଥିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶେଷ ପ୍ରତିଜ୍ଞା ମଧ୍ୟ ଆପଣ ବାଇବଲରେ ଦେଖିପାରିବେ। ଯୀଶୁ ଖ୍ରୀଷ୍ଟଙ୍କର ଶେଷ ପ୍ରତିଜ୍ଞା କଣ ଥିଲା? ପ୍ରକାଶିତ ବାକ୍ୟ 22 ପର୍ବ ତାର 20 ପଦ, ଏଟା ଲେଖାଯାଉଛି ଯେ ଏହି ସମସ୍ତ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି, ସେ କହନ୍ତି, ସତ୍ୟ, ଆମେ ଶୀଘ୍ର ଆସୁଅଛୁ। ଆମେନ୍। ହେ ପ୍ରଭୁ ଯୀଶୁ ଆସନ୍ତୁ। ମାନେ ମାରାନାଥା। ଏଟା ଲେଖାଯାଏ ଯେ ପ୍ରଭୁ ଯୀଶୁ କହୁଛନ୍ତି, ସତ୍ୟ, ଆମେ ଶୀଘ୍ର ଆସୁଅଛୁ। ମାନେ ନିଶ୍ଚିତ ଭାବରେ ସତ୍ୟ ଅଟେ ଯେ ମୁଁ ଶୀଘ୍ର ଆସୁଅଛି, ମିଥ୍ୟା ନୁହେଁ ଏଇଟା, ଏ ସତ୍ୟ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି। ତେବେ ଆମର ଆଶା ଆକାଂକ୍ଷା କଣ ରହିବା କଥା? ଆମେ କୋଉ ବିଷୟରେ ଅଭିଳାଷିତ ହେବା ଦରକାର? ସାଧୁ ପାଉଲ କହୁଛନ୍ତି, ସେଇ ଭରସାର ପ୍ରତ୍ୟାଶା ସକାଶେ ମୁଁ ଦୁଃଖ ଭୋଗ କରୁଅଛି, ଆଉ ସେ ଭରସା କେବେ ଲଜ୍ଜା ଦିଏ ନାହିଁ। ଆଉ ଆପଣ ଆଉ ମୁଁ ମଧ୍ୟ ସେଇ ଭରସାରେ ରହିଛୁ। ଆମେ କଣ କହିବା କଥା? ହେ ଆମ୍ଭମାନଙ୍କ ପ୍ରଭୁ ଆସନ୍ତୁ। ଏଇଟା ଆମର ପ୍ରାର୍ଥନା ହେବା କଥା, ଏଇଟା ଆମର ଅଭିବାଦନ ହେବା କଥା। ଆମେ ପରସ୍ପରକୁ ମାରାନାଥା ବୋଲି କହିବା କଥା। ପ୍ରଭୁ ଯୀଶୁ ଶୀଘ୍ର ଆସୁଅଛନ୍ତି, ନିଶ୍ଚିତ ଭାବରେ ସେ ଖୁବ ଶୀଘ୍ର ଆସୁଅଛନ୍ତି। ତାହେଲେ ଆମର ଆଶା ବା ଆକାଂକ୍ଷା କଣ ରହିବା କଥା? ଆମର ଏକ୍ସପେକ୍ଟେସନ କଣ ରହିବା କଥା ତାଙ୍କର ଆଗମନ ସକାଶେ? ପ୍ରଥମ ବିଷୟ ହଉଛି ଯେ ଆମେ ସମସ୍ତେ ଖ୍ରୀଷ୍ଟ ବିଶ୍ୱାସୀ ମାନେ, ଆମେ ମାନେ ସିଦ୍ଧତା ଲାଭ କରିବା। କାରଣ ଏବେ ପର୍ଯ୍ୟନ୍ତ ଆମେ ସିଦ୍ଧ ହେଇନାହୁଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁଭୋଗ କଲା ପରେ ମଧ୍ୟ ଆପଣ ଆଉ ମୁଁ ଆମେ ସିଦ୍ଧ ହେଇନାହୁଁ, କାରଣ ଆମେ ପାପର ଜଗତରେ ବାସ କରୁଛୁ। ଏବେ ମଧ୍ୟ ଆମେ ପାପ କରୁଛୁ, ଆମ ଦେହ ଭୁଲ ହେଇଯାଉଛି। ତ ଆମେ ଅପେକ୍ଷା କରୁଛୁ କଣ? ଖ୍ରୀଷ୍ଟ ଯେତେବେଳେ ପ୍ରକାଶିତ ହେବେ, ଆମେ ସମସ୍ତେ ପରଫେକ୍ଟ ହେଇଯିବା। ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ମାନେ ସେମାନେ ସିଦ୍ଧ ହେଇଯିବେ। ଏଇଟା ଆମେ ଅପେକ୍ଷା କରୁଛୁ। କାରଣ ଏବେ ଯଦି ଆମେ କହିବା ଆମ ଠାରେ ପାପ ନାହିଁ, ତାହେଲେ ପ୍ରଥମ ଯୋହନ ତାର 1 ପର୍ବ 8 ପଦ ଲେଖାଯାଏ, ଆମେ ମିଥ୍ୟାବାଦୀ ଅଟୁ। ପାପ ହେଉଛି, ଭୁଲ ହେଉଛି, କିନ୍ତୁ ଆମେ ଭୁଲରେ ରହୁନାହୁଁ, କିନ୍ତୁ ଆମେ ସ୍ୱୀକାର କରୁଛୁ। କିନ୍ତୁ ଗୋଟେ ଦିନ ଆସିବ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହେବେ, ସେ ଯେପରି ଆମ୍ଭେମାନେ ସେହିପରି ଦେଖାଯିବା। ସେଇଟା ଆମେ ଅପେକ୍ଷା କରୁଛୁ। ସେଇଥିପାଇଁ ଆମେ ପବିତ୍ର ଜୀବନ କାଟିବା ଦରକାର। ଯଦି ଆପଣ ଦେଖିବେ ପ୍ରଥମ ଯୋହନ 3 ପର୍ବ ତାର 2 ଆଉ 3 ପଦ ପଢିଲେ, ଯେତେବେଳେ ସେ ପ୍ରକାଶିତ ହେବେ, ସେ ଯେପରି ଆମେ ସେପରି ଦେଖାଯିବା। ସେଥିପାଇଁ ପବିତ୍ର ହେବା ଦରକାର। ଆମେ କଣ ଅପେକ୍ଷା କରୁଛୁ ପ୍ରଭୁଙ୍କର ଆଗମନ ସମୟରେ? ଯେ ଆମେ ସମସ୍ତେ ପରଫେକ୍ଟ ହେଇଯିବୁ, ଆମେ ସମସ୍ତେ ସିଦ୍ଧ ହେଇଯିବୁ। ଆଉ ପ୍ରଭୁ ଆମକୁ କଣ କରିବେ? କମ୍ପ୍ଲିଟ କରିବେ ସେଦିନ। ତେବେ ଆମମାନଙ୍କ ଜୀବନରେ ଅନେକ ଦୁର୍ବଳତା ଅଛି, ଅନେକ ଖୁଣ ଅଛି, କିନ୍ତୁ ଯେତେବେଳେ ସେ ପ୍ରକାଶିତ ହେବେ, ସେ ଆମମାନଙ୍କୁ ପରଫେକ୍ଟ କରିଦେବେ। ଆଉ ଆଜି ଆମମାନଙ୍କ ଜୀବନରେ ଗୁଡେଇ ବିଷୟ ଘଟୁଛି, ଏଇଟା ପ୍ରଭୁଙ୍କର ଯୋଜନା ଅନୁସାରେ ଘଟୁଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଆମେ ପ୍ରଭୁଙ୍କୁ ଦିନେ ଗ୍ରହଣ କରିଥିଲୁ, କିନ୍ତୁ ଏଇ ଦିନ ମାନଙ୍କରେ ଆମେ ଆମର ସେ ପରିତ୍ରାଣ ପାଖକୁ ପାଖକୁ ଆସୁଛି। ଯଦି ଆପଣ ଦେଖିବେ ରୋମୀୟ ତାର 13 ପର୍ବ 11 ପଦ ଲେଖାଯାଉଛି, ପୁଣି ଏବେ ତୁମମାନଙ୍କ ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ, ଏହା ଜାଣି ଏସବୁ କର, କାରଣ ଆମ୍ଭମାନଙ୍କ ବିଶ୍ୱାସ କରିବାର ଦିନ ଠାରୁ ବର୍ତ୍ତମାନ ପରିତ୍ରାଣ ଆମ୍ଭମାନଙ୍କର ଅଧିକ ସନ୍ନିକଟ। ଆମେ ଦିନେ ପରିତ୍ରାଣ ପାଇଥିଲୁ, କିନ୍ତୁ ଆମର ଫାଇନାଲ ପରିତ୍ରାଣଟା ଆମେ ଗୋଟେ ଗୌରବଯୁକ୍ତ ଶରୀର ଧାରଣ କରିବା ପାଇଁ, ଆମେ ସିଦ୍ଧ ହେବା ପାଇଁ, ଆମେ ପରିତ୍ରାଣ କମ୍ପ୍ଲିଟ ହେବା ପାଇଁ ସେଦିନ ପାଖେଇ ଆସୁଛି। ତ ଆମେ ଏଇଟା ଅପେକ୍ଷା କରୁଛୁ, ପ୍ରଥମ ବିଷୟ। ଆଉ ଦ୍ୱିତୀୟ ବିଷୟ ଆମେ କଣ ଅପେକ୍ଷା କରୁଛୁ? ଯେତେବେଳେ ଖ୍ରୀଷ୍ଟ ପ୍ରକାଶିତ ହେବେ, ଆମର ଶରୀର ମଧ୍ୟ ଉଦ୍ଧାର ପାଇଯିବ।
ଏବେ ଆମେ ଉଦ୍ଧାର ପାଇଛୁ, କିନ୍ତୁ ଶରୀରରେ କଷ୍ଟ ଅଛି, ଦୁଃଖ ଅଛି, ଯନ୍ତ୍ରଣା ଅଛି, ରୋଗ ଅଛି। କିନ୍ତୁ ଖ୍ରୀଷ୍ଟ ପ୍ରକାଶିତ ହେଲେ ଆମର ଶରୀର ମଧ୍ୟ ଉଦ୍ଧାର ପାଇଯିବ। ତେଣୁ ଆଜି ପର୍ଯ୍ୟନ୍ତ କଣ ଚାଲିଛି? ଗୋଟେ ବେଦନା ମଧ୍ୟ ଦେଇ ଯାଉଛି, କଷ୍ଟ ଦେଇକି ଯାଉଛୁ। ତ ଦ୍ୱିତୀୟ ବିଷୟ କଣ? ଆମର ଶରୀର ଉଦ୍ଧାର ପାଇଯିବ, ଆମେ ପରଫେକ୍ଟ ହେଇଯିବା, ଆମର ଶରୀର ମଧ୍ୟ ଉଦ୍ଧାର ପାଇଯିବ। ଯଦି ଆପଣ ଦେଖିବେ ରୋମୀୟ ତାର 8 ପର୍ବ ତାର 22 ଆଉ 23 ପଦ ଲେଖାଯାଏ, କାରଣ ସମସ୍ତ ସୃଷ୍ଟି ଯେ ଆଜି ପର୍ଯ୍ୟନ୍ତ ଏକ ସଙ୍ଗରେ ଆର୍ତ୍ତନାଦ କରୁଅଛି ଓ ପ୍ରସବ ବେଦନାରେ ବ୍ୟଥିତ ହେଉଅଛି, ଏହା ଆମେମାନେ ଜାଣୁ। ଆଉ କେବଳ ତାହା ନୁହେଁ, କିନ୍ତୁ ପ୍ରଥମ ଫଳ ସ୍ୱରୂପ ଆତ୍ମାଙ୍କୁ ପାଇଅଛୁ ଯେ ଆମ୍ଭେମାନେ ନିଜେ ନିଜେ ମଧ୍ୟ ପୁତ୍ରତ୍ୱ ଅର୍ଥାତ୍ ଆପଣା ଆପଣା ଶରୀରର ମୁକ୍ତି ନିମନ୍ତେ ଅପେକ୍ଷା କରୁ କରୁ ଆପଣା ଆପଣା ଅନ୍ତରରେ ଆର୍ତ୍ତନାଦ କରୁଅଛୁ। ଆମେ ସମସ୍ତେ ଅପେକ୍ଷା କରୁଛୁ ଯେ ଗୋଟେ ଦିନ କଣ ଆମର ଶରୀର ମୁକ୍ତି ପାଇଯିବ, ଉଦ୍ଧାର ପାଇଯିବ। ସେଇ ଦିନ ପର୍ଯ୍ୟନ୍ତ ଶରୀର କଷ୍ଟ ଥିବ। ଏଇଟା ବିଶ୍ୱାସୀକୁ ବୁଝିବା ପାଇଁ ପଡିବ। ପ୍ରଭୁ ଯେତେବେଳେ ପ୍ରକାଶିତ ହେବେ, ଆମର ଶରୀର ଉଦ୍ଧାର ପାଇଯିବ। କାରଣ ସାଧୁ ପାଉଲ ଲେଖୁଛନ୍ତି, ଆମର ଶରୀର ସବୁ ପରିବର୍ତ୍ତିତ ହେଇଯିବ, ଗୋଟେ ପରିବର୍ତ୍ତିତ ହେଇଯିବ। ଏ କ୍ଷୟ ଶରୀର ଅକ୍ଷୟତା ରୂପ ବସ୍ତ୍ର ଧାରଣ କରିବ। ଆଉ ସେଇ ଶରୀରରେ କଣ ନଥିବ? ପ୍ରକାଶିତ ବାକ୍ୟରେ ସାଧୁ ଯୋହନ ଲେଖୁଛନ୍ତି, କି ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି। ସେଇଟା ଦେଖିବା ସମୟରେ ଆଜିର ଦୁଃଖ କଷ୍ଟ କିଛି ପରି ଲାଗେ ନାହିଁ। ଯଦି ଆପଣ ଦେଖିବେ ପ୍ରକାଶିତ ବାକ୍ୟ ତାର 21 ପର୍ବ 4 ପଦ, କିନ୍ତୁ ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁ ଜଳ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ। ସେଇଦିନ ପର୍ଯ୍ୟନ୍ତ ମୃତ୍ୟୁ ଘଟୁଥିବ, କିନ୍ତୁ ସେଇଦିନ ଆଉ ମୃତ୍ୟୁ ଘଟିବ ନାହିଁ। ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। ତ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଅପେକ୍ଷା କରୁଛୁ ସେଇ ଦିନର ଖ୍ରୀଷ୍ଟ ପ୍ରକାଶିତ ହେଲେ ଆମର ଶରୀର ମଧ୍ୟ ଉଦ୍ଧାର ପାଇଯିବ, କମ୍ପ୍ଲିଟଲି ଉଦ୍ଧାର ପାଇଯିବ। ଆଉ ସେଇ ଦିନ ପର୍ଯ୍ୟନ୍ତ କିଛି କିଛି ଯନ୍ତ୍ରଣା ରହିଥିବ, କାହାର ହାର୍ଟ ପ୍ରୋବ୍ଲେମ ରହିଥିବ, କାହାର କିଡନୀ ପ୍ରୋବ୍ଲେମ ରହିଥିବ, କାହାର ଡାୟାଲିସିସ୍ ଚାଲୁଥିବ, କାହାର ବ୍ଲଡ କ୍ୟାନ୍ସର ହଉଥିବ, କାହାର ଟ୍ୟୁମର ହଉଥିବ, କି ହାର୍ଟ ଆଟାକରେ ଚାଲି ଯାଉଥିବେ, କାହାର କାହାର ବ୍ରେନରେ ପ୍ରୋବ୍ଲେମ ଆସୁଥିବ, କାହାର ନେର୍ଭରେ ପ୍ରୋବ୍ଲେମ ଆସୁଥିବ, ତାକୁ ବୋନ କ୍ୟାନ୍ସର ରହୁଥିବ। ଏଇଟା ନେଚୁରାଲ ବିଷୟ, କାରଣ ଏ କ୍ଷୟ ଶରୀର ଏଇଟା ରହିବ। କିନ୍ତୁ ୟା ପରେ ଆମେ ଯୋଉ ଅକ୍ଷୟ ଶରୀର ପ୍ରାପ୍ତ କରିବା, ସେଇଠି ଏଗୁଡାକ ଆଉ ରହିବ ନାହିଁ। ଆମେ ସେଇଥିପାଇଁ ଆମେ ଖ୍ରୀଷ୍ଟଙ୍କର ଆଗମନକୁ ଅପେକ୍ଷା କରିଛୁ। ପ୍ରଥମ ବିଷୟ, ଆମେ ସିଦ୍ଧତା ଆଡକୁ ଯିବା। ଦ୍ୱିତୀୟ ବିଷୟ, ଆମ ଶରୀର ମଧ୍ୟ ଉଦ୍ଧାର ପାଇଯିବ। ଆଉ ତୃତୀୟ ବିଷୟ, ସବୁଠାରୁ ମୁଖ୍ୟ ବିଷୟ ଆମେ ମନେ ରଖିବା ଦରକାର ଆଉ ଯେ ସେଇଦିନ କଣ ହବ ଯେ ମନ୍ଦତା ବା ଶୈତାନର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ, ସମ୍ପୂର୍ଣ୍ଣ ଭାବରେ, ସମୂଳ ଭାବରେ ନଷ୍ଟ କରିବେ ସେ। ଯଦି ଆପଣ ଦେଖିବେ ଦ୍ୱିତୀୟ ଥେସଲନୀକୀୟ ତାର 2 ପର୍ବ 8 ପଦ, ସେତେବେଳେ ସେ ଅଧର୍ମ ପୁରୁଷ ପ୍ରକାଶିତ ହେବ, ତାହାକୁ ପ୍ରଭୁ ଯୀଶୁ ଆପଣା ମୁଖର ନିଶ୍ୱାସ ଦ୍ଵାରା ସଂହାର କରିବେ ଓ ଆପଣା ଆଗମନର ପ୍ରକାଶ ଦ୍ଵାରା ବିନାଶ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶ ହେବେ, ସେଇ ରେ ବା ସେଇ ଲାଇଟ ଦ୍ଵାରା ସେ ନଷ୍ଟ ହେଇଯିବ, ଆଉ ତାଙ୍କର ମୁଖର ନିଶ୍ୱାସ ଦ୍ଵାରା ତାକୁ ସଂହାର କରିବେ। ପ୍ରିୟ ଭାଇ ଭଉଣୀ ମାନେ, ସେଇଦିନ ମନ୍ଦତା ସମୂଳେ ନଷ୍ଟ ହେଇଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ନିଶ୍ୱାସ ଦ୍ଵାରା ତାକୁ ନଷ୍ଟ କରିବେ। ବାଇବଲ କଣ କୁହେ? ଶୈତାନ ଏବେ ତାର କାମ ଚଲେଇଛି। ପ୍ରତ୍ୟେକ ଘରେ, ପ୍ରତ୍ୟେକ ସହରରେ, ରାସ୍ତାରେ, ଚାରିଆଡେ ତାର ଶୈତାନିକ କାର୍ଯ୍ୟକ୍ରମ। ସେ ସବୁ ଜଗତକୁ ଆୟତ୍ତ କରି ତାର କାମ ଚଲେଇଛି। କିନ୍ତୁ ଗୋଟେ ଦିନ ଆସିବ, ପ୍ରଭୁ ପ୍ରକାଶିତ ହେଲା ପରେ ତାକୁ 1000 ବର୍ଷ ପାଇଁ ବାନ୍ଧି ରଖି ଦିଆଯିବ। ତାପରେ ଅଳ୍ପ କାଳ ଛାଡିଲା ପରେ ପ୍ରକାଶିତ ବାକ୍ୟ କହୁଛି 20 ପର୍ବ ତାର 10 ପଦରେ, ତାକୁ ଫାଇନାଲି ଶେଷରେ ତାକୁ ଅଗ୍ନିମୟ ହ୍ରଦରେ ପକେଇ ଦିଆଯିବ। ତ ପ୍ରିୟ ଭାଇ ଭଉଣୀ, ସେଇଟା ହଉଛି ଶୈତାନର ଖେଳର ଶେଷ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହେଲେ କଣ କଣ ହବ? ଆମେ ସମସ୍ତେ ସିଦ୍ଧତା ଲାଭ କରିବା। ଏବେ ଆମ ସମସ୍ତଙ୍କର କିଛି ନା କିଛି ଖୁଣ ଅଛି। ଆମେ କହୁଛେ କେମିତି ଜୀବନରେ ଦୁର୍ବଳତା ଅଛି, ନିଶ୍ଚିତ ରହିଥିବ ଏଇଟା। କିନ୍ତୁ ଖ୍ରୀଷ୍ଟ ପ୍ରକାଶିତ ହେଲେ ଆମେ ସମସ୍ତେ ପରଫେକ୍ଟଲି ପରଫେକ୍ଟ ହେଇଯିବା। ଆଉ ଦ୍ୱିତୀୟ ବିଷୟ କଣ ହବ? ଆମର ଶରୀର ମଧ୍ୟ ଉଦ୍ଧାର ପାଇଯିବ। ଆଉ ତୃତୀୟ ବିଷୟ କଣ ହବ? ମନ୍ଦତାକୁ ସେ ଲୋପ କରିବେ। ଏଇ ଭରସାରେ ଆମେ ରହି ଆସିଛୁ। ତେଣୁ ଆମେ ସମସ୍ତେ କଣ ଅପେକ୍ଷା କରିବା କଥା? ହେ ଆମମାନଙ୍କ ପ୍ରଭୁ ଯୀଶୁ ଆସନ୍ତୁ।
ଆମେ ପ୍ରସ୍ତୁତ ହେବା କଥା ଆଉ ପ୍ରାର୍ଥନା ବି କରିବା କଥା ଆଉ କହିବା କଥା ପରସ୍ପରକୁ ମାରାନାଥା ବୋଲିକି ଯେ ହେ ଆମ୍ଭମାନଙ୍କ ପ୍ରଭୁ, ଆସନ୍ତୁ। ମୋର ପ୍ରିୟମାନେ, ଏଇ ଯୋଉ ଭରସା ଆମେ ସ୍ଥାପନ କରିଛୁ, ଏ ଭରସା ଆମକୁ କେବେ ବି ଲଜ୍ଜା ଦେବ ନାହିଁ। ଆଉ ଏଇ ଭରସା ସକାଶେ, ଏ ଭରସାର ପ୍ରତ୍ୟାଶା ସକାଶେ ସାଧୁ ପାଉଲ ଦୁଃଖ ଆସିଲେ ମଧ୍ୟ, କଷ୍ଟ ଆସିଲେ, ବିପତ୍ତି ଆସିଲେ, ସମସ୍ୟା ଆସିଲେ ମଧ୍ୟ ସେ ବିଚଳିତ ହଉନାହାନ୍ତି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ହୁଏତ ଆପଣଙ୍କ ଜୀବନରେ ମଧ୍ୟ ଦୁଃଖ ଆସୁଛି, କଷ୍ଟ ଆସୁଛି, ଅଭାବ ଆସୁଛି, ରୋଗ ଆସୁଛି, ନୈରାଶ୍ୟ ଆସୁଛି, କିନ୍ତୁ ସେହି ଭରସାର ପ୍ରତ୍ୟାଶାରେ ଆପଣମାନେ ଅଟଳ ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଗୋଟେ ଦିନ ଆସିବ ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ ପରଫେକ୍ଟ ହେଇଯିବେ। ପ୍ରଭୁ ଆପଣମାନଙ୍କୁ ସିଦ୍ଧ କରିବେ, କାରଣ ସିଦ୍ଧ କରିବା ପାଇଁ ସେ ସାମର୍ଥ୍ୟ ଅଟନ୍ତି। ସେ ଆପଣଙ୍କୁ ବ୍ଲେମଲେସ୍ କରି ମଧ୍ୟ ତାଙ୍କ ସାମ୍ନାରେ ଠିଆ କରିଦେବେ ଆଉ ଆପଣଙ୍କ ଶରୀର ମଧ୍ୟ ଉଦ୍ଧାର ପାଇବ। ଆଉ ସେତେ ଦିନ ପର୍ଯ୍ୟନ୍ତ ଶରୀରରେ କିଛି ନା କିଛି ସମସ୍ୟା ରହିଥିବ, କିଛି ନା କିଛି କଷ୍ଟ ରହିଥିବ। ଆଉ ପ୍ରଭୁ ପ୍ରକାଶିତ ହେଲା ପରେ ଏ ମନ୍ଦ ଶକ୍ତିର କାର୍ଯ୍ୟ ମଧ୍ୟ ସମାପ୍ତ ହବ। ପ୍ରଭୁଙ୍କ ନାମ ସ୍ତୁତି ହଉ। ଆସନ୍ତୁ, ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନା କରିବା ପାଇଁ ଯିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ପବିତ୍ର ନାମର ପ୍ରଶଂସା ଏବଂ ଧନ୍ୟବାଦ କରୁଛୁ। ପ୍ରଭୁ, ଆମମାନଙ୍କୁ ସେହି ଭରସାର ପ୍ରତ୍ୟାଶା ପ୍ରଭୁ ଆପଣ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ। ଗୌରବ ପିତା ପରମେଶ୍ୱର, ଆମେ ପ୍ରତ୍ୟେକ ପ୍ରଭୁ ଆଜିର ବାକ୍ୟ ଅନୁସାରେ ଆପଣଙ୍କ ଉପରେ ଭରସା ରଖି ସୁସ୍ଥିର ରହିପାରିବୁ, ଏ ପ୍ରକାର ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ। ହେ ପ୍ରଭୁ ପରମେଶ୍ୱର, ଅନେକ ଥର ଆମେ ବିଚଳିତ ହଉଛୁ ପ୍ରଭୁ, ଭୟଗ୍ରସ୍ତ ହଉଛୁ ପ୍ରଭୁ, ଭାଙ୍ଗି ପଡୁଛୁ ପ୍ରଭୁ। କିନ୍ତୁ ଆଜି ଆପଣ ଆମମାନଙ୍କୁ ପ୍ରଭୁ ସେ ପ୍ରତିଜ୍ଞାର ଯୋଉ ପ୍ରତ୍ୟାଶା ପ୍ରଭୁ, ସେ ଭରସା ଉପରେ ଯୋଉ ଆଶାଟା ଆମର ରହିଛି ପ୍ରଭୁ, ଆପଣ ଯାହା ପ୍ରତିଜ୍ଞା କରି ତା ଉପରେ ଆମର ଯୋଉ ଭରସା ରହିଛି ପ୍ରଭୁ, ସେତେ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ପ୍ରଭୁ। ଧନ୍ୟବାଦ ଦିଏ ପ୍ରଭୁ ଏଇ ଭରସା ପାଇଁ। ଆଜି ଅନେକ ଏ ଭରସା ପାଇନାହାନ୍ତି। ଅନେକ ପ୍ରଭୁ ଏବେ ମଧ୍ୟ ପ୍ରଭୁ ନେହୁରା ହଉଛନ୍ତି, କଷ୍ଟ ସମସ୍ୟା ଆସିଲେ ବିଚଳିତ ହଉଛନ୍ତି। କିନ୍ତୁ ଆପଣ ମାନଙ୍କୁ ବୁଝିବା ପାଇଁ ଦେଇଛନ୍ତି ପ୍ରଭୁ, ଏ ଦୁଃଖ, ନୈରାଶ୍ୟ, ଅପମାନ, ଲଜ୍ଜା ଏସବୁକୁ ସହ୍ୟ କରି ପ୍ରଭୁ ଖ୍ରୀଷ୍ଟଙ୍କ ପଛରେ ଧାବମାନ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ପ୍ରଭୁ, ସେଇ ଭରସା ଯାହା ଖ୍ରୀଷ୍ଟ ପ୍ରତିଜ୍ଞା କରିଛନ୍ତି, ସେ ଶୀଘ୍ର ଆସିବେ, ତାର ଅପେକ୍ଷା କରି ପ୍ରଭୁ ଆମେ ରହିବା ପାଇଁ ସାହାଯ୍ୟ କର ପ୍ରଭୁ। ଆମେ ଯଦି କୌଣସି କାରଣବଶତଃ ଯଦି କାହା ଜୀବନରେ କୌଣସି ଭୁଲ ଥାଏ ପ୍ରଭୁ, ତତ୍କ୍ଷଣାତ୍ ସ୍ୱୀକାର କରି ଛାଡି ପ୍ରଭୁ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର ପ୍ରଭୁ। ଆଜି ଯେଉଁମାନେ ଶାରୀରିକ ଭାବରେ କଷ୍ଟ ପାଉଛନ୍ତି, କୌଣସି ନା କୌଣସି ରୋଗ ଦ୍ୱାରା କଷ୍ଟ ପାଉଛନ୍ତି, ଆଜି ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରୁଛି ପ୍ରଭୁ, ସେମାନଙ୍କୁ ଅନୁଗ୍ରହ କର ପ୍ରଭୁ, ଦୟା କର ପ୍ରଭୁ, ସୁସ୍ଥ କର ବୋଲି ପ୍ରାର୍ଥନା କରୁଛି। ହେ ଦୟାମୟ ସ୍ୱର୍ଗସ୍ଥ ପିତା, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ, ଆପଣଙ୍କ ପଛରେ ଚାଲିବା ପାଇଁ ଅନୁଗ୍ରହ କର ପ୍ରଭୁ। ଏ ଦିନମାନଙ୍କରେ ଯୋଉ ଦୁଃଖ, କଷ୍ଟ, ସମସ୍ୟା ଆସୁଛି ପ୍ରଭୁ, ତାହାକୁ ଅତିକ୍ରମ କରି ପ୍ରଭୁ ବିଶ୍ୱାସ ସ୍ଥିର ରହିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ନାମ ଧରି ଆଶୀର୍ବାଦ କର ପ୍ରଭୁ। ଆଜି ଯେତେ ଜଣ ଭାଇ ଭଉଣୀ ପ୍ରଭୁ ଏ ବାକ୍ୟ ଶୁଣୁଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ସେମାନଙ୍କ ପାରିବାରିକ ଜୀବନରେ, ସେମାନଙ୍କ ବ୍ୟବସାୟରେ, ସେମାନଙ୍କର କର୍ମକ୍ଷେତ୍ରରେ, ସେମାନଙ୍କ ପିଲାମାନଙ୍କ ଜୀବନରେ, ସେମାନଙ୍କ ନାତି ନାତୁଣୀ ମାନଙ୍କ ଜୀବନରେ, ପ୍ରତିଟି ବିଷୟରେ ଆପଣଙ୍କ ଆଶୀର୍ବାଦ ଦୟା ବର୍ତ୍ତୁ ପ୍ରଭୁ। ଏ କରୁଣାମୟ ପିତା ପରମେଶ୍ୱର, ମୁଁ ଯାହା ମାଗି ନାହିଁ ପ୍ରଭୁ, ପ୍ରିୟ ଭାଇ ଭଉଣୀ ମାନଙ୍କ ଜୀବନ ଆବଶ୍ୟକ ଅଛି, ଦୟାରେ ଦାନ କରନ୍ତୁ। ଏଇ ପ୍ରାର୍ଥନା ଆପଣ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍।